ରାତି 9ଟା ହେଲାଣି, ଦୋକାନ ବଜାର ବନ୍ଦ ହେଲାଣି। ଲୁହା ଦୋକାନର ମାଲିକ ମଧ୍ୟ ତାର ସଟର ବନ୍ଦ କରି ଘରକୁ ବାହାରି ପଡ଼ିଲା। ହେଲେ ଦୋକାନ ତଳେ, ସଟର ତଳେ ଟିକେ ଫାଙ୍କ ରହିଯାଇଥିଲା। ଏଇ ଫାଙ୍କର ସୁଯୋଗ ନେଇ ଗୋଟିଏ ସାପଟିଏ ସେ ଲୁହା ଦୋକାନର ସେ ଫାଙ୍କ ବାଟେ ପଶିଯାଇଛି। ହେଲେ କ'ଣ ହେଲା, ସେଇ ଫାଙ୍କ ଭିତରେ ପଶିଗଲା ପରେ ଲୁହା ଦୋକାନରେ କ'ଣ ଥାଏ? ଲୁହା ଜିନିଷ ଥାଏ। ଲୁହାରେ କାତି, ଲୁହାରେ କୁରାଢ଼ି, ଲୁହାରେ ବିଭିନ୍ନ ପ୍ରକାର ସରଞ୍ଜାମ, ଲୁହାର ଉପକରଣ ସବୁ ଥାଏ। ଏତିକି ଭିତରେ କ'ଣ ହେଇଛି, ସାପ ସେ ଲୁହା ଦୋକାନରେ କୌଣସି ଖାଦ୍ୟ ଅନ୍ୱେଷଣରେ ଖୋଜିବା ପାଇଁ ଭିତରେ ପଶିଗଲା ପରେ ସେ ଖୋଜୁ ଖୋଜୁ ସେଠାରେ ଥିବା ଗୋଟିଏ କୁରାଢ଼ୀର ଧାରରେ ତା ଶରୀର ଟିକେ ବାଜିଯାଇଛି ଆଉ ସେଠି ତାକୁ ଟିକେ ଆଘାତ ହେଇଯାଇଛି। ସେ ସାମାନ୍ୟ ଆଘାତରେ ସେ ସାପ ଅତ୍ୟଧିକ କ୍ରୋଧିତ ହେଇ କ'ଣ କଲା, ସେ କୁରାଢ଼ୀକୁ ଚୋଟ ମାରିବା ଲାଗିଲା। ସେ କୁରାଢ଼ୀକୁ ଚୋଟ ମାରି ମାରି ଦେଖିଲା ଯେ ସେ ତାକୁ ପୁଣି ଅତ୍ୟଧିକ ତା ଶରୀରକୁ ଆଘାତ ହେଉଛି। ସେ ଯେତେବେଳେ ଅତ୍ୟଧିକ ଆଘାତ ପାଇଲା, ସେ ପୁଣି ଚୋଟ ମାରିଲା, ପୁଣି ଚୋଟ ମାରିଲା। ଗ୍ରାଜୁଆଲ୍ ଦେଖିଲା, ଯେତେ ଚୋଟ ମାରିଲେ ମଧ୍ୟ ସେ ଆଘାତ ହେଉଛି ଆଉ ଆବଶ୍ୟକ ପାଖରେ ଥିବା ସେ ଜିନିଷଟି ମଧ୍ୟ ସେଠି ଦୌଡ଼ି ଯାଉନାହିଁ। ତ ଏଠି ଗ୍ରାଜୁଆଲି ବହୁତ ଟାଇମ୍ ଚୋଟ ମାରିବା ପରେ ସାପଟିର ରକ୍ତାକ୍ତ ହେଇଗଲା। ସାପର ନିଜର ବି ବହୁତ କ୍ଷତି ହେଲା। ଲାଷ୍ଟକୁ ସେଇ କୁରାଢ଼ୀ ଅନ୍ୟ ଲୁହାର ସରଞ୍ଜାମ ଭିତରେ ସାପଟି ଛନ୍ଦି ହେଇ ପଡ଼ି ରହିଗଲା। ତ କ'ଣ ହେଇଛି, ଯେତେବେଳେ ସକାଳ 9ଟା 10ଟା ବେଳେ ଘରର ଦୋକାନର ମାଲିକ ସଟର ଖୋଲି ଦୋକାନ ଭିତରେ ପ୍ରବେଶ କରିଛି, ଦେଖିଛି ଯେ ତାର ଲୁହାର ସରଞ୍ଜାମ କୁରାଢ଼ୀ ପାଖରେ ଗୋଟେ ସାପଟି ମୃତ ଅବସ୍ଥାରେ ପଡ଼ି ରହିଛି। ତ ସେ ଜାଣିପାରିଲା ସେ କାରଣ କ'ଣ। ତ ଏଠି ପିଲାମାନେ ଆମେ କ'ଣ ଶିଖିଲେ ଯେ ଅତ୍ୟଧିକ କ୍ରୋଧରେ କ'ଣ ହେଲା, ତା ନିଜର ହିଁ ସର୍ବନାଶ ହେଲା। ତ ଏଠି ସାପ ତ ଜାଣିପାରିଲାନି, କିନ୍ତୁ ଆଜିର ମଣିଷରେ, ଆଜିର ସମାଜରେ ମଣିଷ ପାଖରେ ଯେଉଁ ବିବେକ ଅଛି, ସେ ବିବେକ ଦ୍ୱାରା ସେ ଯଦି ଦେଖିପାରିବ ତାର କ୍ରୋଧ, ସେ ତାର କ୍ରୋଧକୁ ଯଦି ଦେଖିପାରିବ, ସେ ଅନୁଭବ କରିବ ଏଠି ମୁଁ କ୍ରୋଧ କରିବା କଥା ନା କ୍ରୋଧ କରିବା କଥା ନୁହଁ। ତା କ୍ରୋଧକୁ ଯଦି ସେ ସାମ୍ନାରେ ଅନୁଭବ କରିବ, ତାହେଲେ ସେ କ୍ରୋଧ ହେଇପାରିବ ନାହିଁ। ଏଠି ଭଗବଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ 2 ନମ୍ବର ଚାପ୍ଟର 63 ନମ୍ବର ଶ୍ଲୋକରେ ଏହା ହିଁ କହିଛନ୍ତି, କ୍ରୋଧಂ ଭବତି ସମ୍ମୋହ, ସମ୍ମୋହ ବୁଦ୍ଧି ବିଭ୍ରମ, ବୁଦ୍ଧି ବିଭ୍ରମ ବୁଦ୍ଧିନ୍ୟାସ, ବୁଦ୍ଧିନ୍ୟାସ ପ୍ରଣଶ୍ୟତି। ଅତ୍ୟଧିକ କ୍ରୋଧ ଦ୍ୱାରା କ'ଣ ହୁଏ? ସମ୍ମୋହ ହୋଇଯାଇଥାଏ। ସମ୍ମୋହ ବୁଦ୍ଧି ବିଭ୍ରମ, ଅତ୍ୟଧିକ ସମ୍ମୋହ ହେବା ଦ୍ୱାରା କ'ଣ ହେବ? ବୁଦ୍ଧି ବିଭ୍ରମିତ ହୋଇଯାଏ। ବୁଦ୍ଧି ବିଭ୍ରମ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଯାହାଦ୍ୱାରା ବୁଦ୍ଧି ବିଭ୍ରମ ହେଲା ପରେ ବୁଦ୍ଧି ନାଶ ହୋଇଯାଏ ଆଉ ବୁଦ୍ଧି ନାଶ ହେଲା ପରେ ସେ ଦେହ ସର୍ବନାଶ କରିଥାଏ। ଏହିପରି ଆମେ ଅତ୍ୟଧିକ କ୍ରୋଧ ହେଇ ଅନ୍ୟର କୌଣସି ଭୁଲ ଯୋଗୁଁ ଦୋଷଦଣ୍ଡ ଦେଇ ନିଜ ଶରୀରକୁ ବିଷାକ୍ତ କରି ନିଜ ନଷ୍ଟ କରିବା ନୁହେଁ। So thank you.